ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଫାର୍ମାସିଷ୍ଟ, ନର୍ସିଂ ଷ୍ଟାଫଙ୍କ ଦୀର୍ଘଦିନ ଧରି ଚାଲିଆସିଥିବା ଆନ୍ଦୋଳନକୁ ସମର୍ଥନ କରି ଗତ 4/3/2025 ତାରିଖ ଦିନ ସର୍ବଦଳୀୟ ନେତୃତ୍ୱରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ଏହାର ସମାଧାନ ନହେଲେ ଆଗାମୀ 20 ତାରିଖ ଦିନ ନବରଙ୍ଗପୁର ବନ୍ଦ କରିବାକୁ ପ୍ରଶାସନ ସରକାରଙ୍କ ପାଖରେ ଦାବି ଜଣାଇଥିଲେ। କିନ୍ତୁ ଉକ୍ତ ସମ୍ମିଳନୀରେ କଂଗ୍ରେସର କୌଣସି ଭୂମିକା ନାହିଁ କିମ୍ବା ରହିବ ନାହିଁ ବୋଲି ରୋକଠୋକ ଭାବେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜିଲ୍ଲା କଂଗ୍ରେସ ସଭାପତି ଭୁଜବଳ ମାଝୀ ସ୍ପଷ୍ଟୀକରଣ ଦେଇଛନ୍ତି। ସର୍ବଦଳୀୟ ସମ୍ମିଳନୀରେ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ତଥା କଂଗ୍ରେସର ବରିଷ୍ଠ ନେତା ମୁନା ତ୍ରିପାଠୀ ଯୋଗଦେଇ ପରିଚାଳନା ସହିତ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ଏଥିରେ ତାଙ୍କର ସହଯୋଗୀମାନେ ଉପସ୍ଥିତ ରହିଥିଲେ। ଜିଲ୍ଲା ସଭାପତି ପରିବର୍ତ୍ତନ ପରେ ଜିଲ୍ଲା କଂଗ୍ରେସର ଚାପା ମତଭେଦ ସୃଷ୍ଟି ହୋଇଥିବା ଜଣାପଡ଼ିଥିଲା। ହେଲେ ଆଜିର ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମାଝୀ ସମର୍ଥନ ନଥିବା କହିବା ସ୍ପଷ୍ଟ କରିଛି। ଅନ୍ୟପକ୍ଷେ ନର୍ସିଂ ଷ୍ଟାଫ୍, ଫାର୍ମାସିଷ୍ଟଙ୍କୁ ଜିଲ୍ଲା କଂଗ୍ରେସର ସମ୍ପୂର୍ଣ୍ଣ ସମର୍ଥନ ରହିଛି ଏବଂ ଆଗାମୀ ଦିନରେ ଯାହା ବି କରିବ କଂଗ୍ରେସ ଦଳ ତରଫରୁ ଏକାକୀ କରିବ ବୋଲି ଶ୍ରୀ ମାଝୀ ସ୍ପଷ୍ଟ କରିଥିଲେ। କଂଗ୍ରେସ ଦଳରୁ ସେମାନେ କୌଣସି ଅନୁମତି କିମ୍ବା ଦଳ ତରଫରୁ ସେମାନଙ୍କୁ ସମର୍ଥନରେ ପଠାଯାଇନଥିବା ଶ୍ରୀ ମାଝୀ କହିଛନ୍ତି। ତେବେ ଜିଲ୍ଲା କଂଗ୍ରେସ ଦଳର ଏବେ ଭାଣ୍ଡା ଫୁଟିଥିବା ସାଧାରଣରେ କୁହାଯାଉଛି। ଏହି ସମ୍ମିଳନୀରେ ବୃନ୍ଦାବନ ତ୍ରିପାଠୀ, ତୁଫାନ ଷଡ଼ଙ୍ଗୀ, ଶ୍ରୀ ରାଜୁବାବୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଆମେ ଯେଉଁ ଆପଣଙ୍କୁ ଡାକିଛୁ, ପ୍ରେସ୍ ମିଟ୍ କରୁଛୁ, ତାର ଉଦ୍ଦେଶ୍ୟ ହେଲା ଯେ କଂଗ୍ରେସ ଦଳ ଓଡ଼ିଶା ଲୋକଙ୍କ ପାଇଁ, ନବରଙ୍ଗପୁର ଜିଲ୍ଲା ପାଇଁ ସବୁ ସମସ୍ୟା ନେଇକି ଏକାଠି ଲଢ଼େଇ କରିବ। ତତ୍ସଙ୍ଗେ ଆମ ଜିଲ୍ଲା ପିଲାମାନେ ଯେଉଁ ନର୍ସିଂ ଅଫିସର ଏବଂ ଫାର୍ମାସିଷ୍ଟ ପାଇଁ ଧାରଣା ବସିଥିଲେ, ଆମେ ଯାଇକି ତାଙ୍କୁ ସମର୍ଥନ ବି କରୁଛୁ। ଆମେ ତା ପାଇଁ ମଧ୍ୟ ଆମେ ଲଢ଼େଇ ଜାରି ରଖିଛୁ। କିନ୍ତୁ ମୁଁ ପେପରରେ ଶୁଣିବାକୁ ପାଇଲେ, ଜାଣିଲି ଯେ ଅଲ୍ ପାର୍ଟି କ'ଣ 20 ତାରିଖ ବନ୍ଦ କରିବା ପାଇଁ କରିଛନ୍ତି। କିନ୍ତୁ ଆମର ଦଳୀୟ ନିଷ୍ପତ୍ତି, ପିସିସିର ନିଷ୍ପତ୍ତି ହେଉଛି ଆମେ କୌଣସି ଦଳ ସାଙ୍ଗେ ସାମିଲ ହେଇକି କରିବାର ନାହିଁ। ଆମ ଦଳ ଜଣେ କରିବ। ଯେତେ ସମସ୍ୟା ଆସିବ, ଓଡ଼ିଶାର ସମସ୍ୟା ଅଛି ତା ପାଇଁ, ଜିଲ୍ଲାର ସମସ୍ୟା ପାଇଁ ଆମ କୌଣସି ଦଳ ଜଣେ ଲଢ଼େଇ କରିବ। ସେଥିପାଇଁ ଯେଉଁ ବାର୍ତ୍ତା ଦେଇଛନ୍ତି ଗଣମାଧ୍ୟମରେ, ତାକୁ ଆମେ ସମର୍ଥନ କରୁନାହୁଁ। ନାଇଁ, ଯେଉଁମାନେ ଯାଇଥିଲେ ସେମାନେ ନିଜସ୍ୱ ଇଚ୍ଛାରେ ଯାଇଥିଲେ। ଆମେ ତାକୁ ପଠେଇ ନାହୁଁ। ମୁଁ ପଠେଇ ନାହିଁ କି ଆମର ପିସି ମଧ୍ୟ ପଠେଇ ନାହାନ୍ତି। ସେଥିପାଇଁ ଆମ ଦଳର ନିଷ୍ପତ୍ତି ହେଉଛି ଆମେ ଜଣେ ଲଢ଼ିବୁ ଆମର ଜିଲ୍ଲା ପାଇଁ, ଓଡ଼ିଶା ପାଇଁ। କାହିଁକିନା 3 ବର୍ଷ ହେଲା ଏମାନେ ଶାସନ କରୁଥିଲେ, ବିଜେପି ସରକାର 25 ବର୍ଷ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କରିପାରିଲାନି। ମାନେ ଗୋଟେ ଲୋକ ଦେଖାଣିଆ ହିସାବରେ ଆଜି ବର୍ତ୍ତମାନ କେଉଁମାନେ ବନ୍ଦ କରିବା, କୋଉଠି ଧାରଣା ଦେବା ପାଇଁ ପ୍ରଦର୍ଶନ କରୁଛନ୍ତି। ଲୋକ ଜାଣିଲେ ସେମାନଙ୍କୁ ବିଜେପି ବିଜେଡ଼ି ଗୋଟିଏ। ସେଥିପାଇଁ ତାଙ୍କ ସାଙ୍ଗରେ ଆମେ ନାହୁଁ। ଆମ ଦଳ ଗୋଟେ ଗୋଟେ ଦଳ। ଆମେ ଓଡ଼ିଶା ପାଇଁ ଲଢ଼େଇ କରିବୁ, ଜିଲ୍ଲା ପାଇଁ ଲଢ଼େଇ କରିବୁ।
ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।